ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ସହ ବିଭିନ୍ନ ପଦକ ପାଇଥିବା 33 ଜଣ ଖେଳାଳି ଆଜି ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ପାରା ଆଥଲେଟ୍ ଖେଳାଳିମାନେ ଖେଳ ଅଭ୍ୟାସ ଛାଡ଼ି ଆଜି ରାଜରାସ୍ତାରେ ବସିଛନ୍ତି। ଆମ ରାଜ୍ୟର ପାରା ଖେଳାଳିମାନେ ଆଥଲେଟିକ୍, ବ୍ୟାଡମିଣ୍ଟନ, ଦୃଷ୍ଟିହୀନ ଚେସ୍ ଆଦିରେ ସଫଳତା ପାଇଛନ୍ତି, କିନ୍ତୁ ପ୍ରୋତ୍ସାହନ ଅଭାବରୁ ସେମାନେ ଅଧିକ ଆଗେଇ ପାରୁନାହାନ୍ତି। ରାଜସ୍ଥାନ, ହରିୟାଣା, ମହାରାଷ୍ଟ୍ର ଓ ବିହାର ପରି ରାଜ୍ୟରେ ପାରା ଖେଳାଳିମାନଙ୍କୁ ସରକାରୀ ନିଯୁକ୍ତି ଯୋଗାଇ ଦିଆଯାଇଛି। ଜାତୀୟ ସ୍ତରରେ ବହୁ ପାରା ଖେଳାଳି ଖେଳରତ୍ନ, ଅର୍ଜୁନ ପୁରସ୍କାର, ପଦ୍ମଶ୍ରୀ ଆଦି ପ୍ରାପ୍ତ ହୋଇସାରିଲେଣି। ଆମ ଓଡ଼ିଶାର ପାରା ବ୍ୟାଡମିଣ୍ଟନ ତାରକା 2019ରେ ଅର୍ଜୁନ ପୁରସ୍କାର ପାଇଥିଲେ ମଧ୍ୟ ଓଡ଼ିଶା ସରକାର କୌଣସି ଏବଂ କାହାରିକୁ ଚାକିରି ଖଣ୍ଡିଏ ଦେଇନାହାନ୍ତି। ବହୁ ଖେଳାଳି ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଚାକିରି, ଅର୍ଥନୈତିକ, ସାମାଜିକ ନିରାପତ୍ତା ଅଭାବରୁ ଖେଳରୁ ଦୂରେଇ ଯାଉଛନ୍ତି। ଏଣୁ ରାଜ୍ୟର ପାରା ଖେଳାଳିମାନେ ସରକାରୀ ଚାକିରି ସହ ସବୁ କ୍ଷେତ୍ରରେ ସମାନ ନ୍ୟାୟ ପାଇବା ପାଇଁ ରାଜ୍ୟ ଖେଳ ବିଭାଗ ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ସରକାରଙ୍କ ନିକଟରେ ସେମାନଙ୍କର ଦାବି କ'ଣ ରହିଛି, ଆସନ୍ତୁ ଜାଣିବା।
ଅନ୍ୟାନ୍ୟ ଖେଳ ଯେଉଁ ସାଧାରଣ ପିଲାମାନେ ଯେଉଁ ଖେଳ ଖେଳୁଛନ୍ତି, ତାକୁ ଯେମିତି ବିଶ୍ୱସ୍ତରରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପହଞ୍ଚାଇଛନ୍ତି, ଯେଭଳି ହକି ହେଇଗଲା, ରଗ୍ବି ହେଇଗଲା, ଅନ୍ୟାନ୍ୟ ଆଥଲେଟିକ୍ ଗେମ୍ ମଧ୍ୟ ସାଧାରଣ ପିଲାଙ୍କର ଯେଉଁ ଗେମ୍ ଅଛି, ସେ ତାକୁ ସବୁ ବିଶ୍ୱସ୍ତରରେ ପହଞ୍ଚାଇ ତାକୁ ପ୍ରୋତ୍ସାହନ ଦେଉଛନ୍ତି। ସେଥିପାଇଁ ଆମ ପାରା କ୍ରୀଡ଼ାବିତମାନଙ୍କୁ ବି ମାନେ ଅଣଦେଖା କରୁଛନ୍ତି। କ'ଣ ପାଇଁ କରୁଛନ୍ତି, ସେଇଟା ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛୁ। ଆମେ ବି ସେଇ ଗୋଲ୍ଡ ମେଡ଼ାଲ ମାରିଛୁ, ଗୋଲ୍ଡ ମେଡ଼ାଲ ଜିତିଛୁ। ତା ଉପରକୁ ଯଦି ଆଉ କିଛି ମେଡ଼ାଲ ପାଇଲେ ହିଁ ଆମେ ଚାକିରି ପାଇବୁ, ଆମକୁ ଯଦି କ୍ରୀଡ଼ା ବିଭାଗ ଆମକୁ କୁହନ୍ତା, ତାହେଲେ ଆମେ ସେ ମେଡ଼ାଲ ବି ଜିତିବା ପାଇଁ ବି ଇଚ୍ଛୁକ ଅଛୁ ଆଉ ଆମେ ସେଇଟା କରିକି ବି ଦେଖାଇ ପାରିବୁ। କିନ୍ତୁ ଆମ ପ୍ରତି ଏ ଯେଉଁ ଅଣଭାବ କ'ଣ ପାଇଁ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତ ଆମକୁ ତୁରନ୍ତ ଚାକିରି ଦେବା ପାଇଁ ଆମେ ଦାବି ରଖୁଛୁ।
ଆଜି ଆମେ ରାଜରାସ୍ତାକୁ ଓହ୍ଲେଇছি ଏଇଥିପାଇଁ କି ଆମର ଯେଉଁମାନେ ପାରା କ୍ରୀଡ଼ାବିତ ଅଛନ୍ତି, ଆପଣ ଦେଖୁଥିବେ ଅଲମ୍ପିକ୍ସରେ କେତେ ପଦକର ବର୍ଷା ହେଉଛି। ସମସ୍ତେ ମଧ୍ୟ ଏଇଠି ଯେଉଁମାନେ ଅଛନ୍ତି, ସମସ୍ତେ କିଏ ଜାତୀୟ, ଆନ୍ତର୍ଜାତୀୟ ଏବଂ ବିଶ୍ୱସ୍ତରରେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲେଇବାର କାରଣ ହେଉଛି କି ସରକାର ତାଙ୍କୁ ଖଣ୍ଡେ ଚାକିରି ଦେଉନି। ଆମମାନଙ୍କ ସମସ୍ତଙ୍କର ସେ ଗୋଟିଏ ଦାବି ରହୁଛି କି ସରକାର ଚାକିରି, ଯେମିତି ନର୍ମାଲ କ୍ରୀଡ଼ାବିତଙ୍କୁ ଖେଳୁ ଖେଳୁ ମାନେ ଘରେ ପହଞ୍ଚିନଥିବେ ତାଙ୍କୁ ଚାକିରି ଡିକ୍ଲାରେସନ୍ କରାହେଉଛି, ସେମିତି ମଧ୍ୟ ପାରା କ୍ରୀଡ଼ାବିତଙ୍କୁ ଦେବା ଦରକାର। କିନ୍ତୁ କେଉଁଠି ନା କେଉଁଠି ଆମ ପ୍ରତି ଯେଉଁ ପାତର ଅନ୍ତର ନୀତି ଚାଲିଛି, ସେଥିପାଇଁ ଆଜି ଆମେ ସେଇ ପାଇଁ ଗଣଧାରଣା କରିଛୁ।
ପ୍ରାଥମିକ ଦାବି ହେଉଛି ଯେ ସରକାରୀ ଚାକିରି, ଯେମିତି ସକ୍ଷମ ଖେଳାଳିମାନଙ୍କୁ ଚାକିରି ଦିଆଯାଉଛି, ପ୍ରୋତ୍ସାହନ ରାଶି ଦିଆଯାଉଛି, ସେହିପରି ଭାବରେ ଆମକୁ ଚାକିରି ପ୍ରୋତ୍ସାହନ ଦିଆଯାଉ ଆଉ ଖେଳର ଭିତ୍ତିଭୂମି ମଧ୍ୟ ସେହି ପ୍ରକାର ଦିବ୍ୟାଙ୍ଗମାନଙ୍କୁ ସୁଯୋଗ ଦିଆଯାଉ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଏଠି ଦିବ୍ୟାଙ୍ଗକୁ ଦିବ୍ୟାଙ୍ଗ ଯେଉଁ କହୁଥିଲେ, ଦିବ୍ୟାଙ୍ଗ ହେଉଛି ଦେବତାର ଅଙ୍ଗ କି ସେମାନେ ହେଉଛନ୍ତି ଗୋଟେ we can ବୋଲି ଶବ୍ଦ ଆମକୁ ସ୍ଲୋଗାନ ଦିଆହେଉଛି ଆମର ଏମ୍ପାୱାରମେଣ୍ଟ କରିବା ପାଇଁ, ଆମର ଆତ୍ମଶକ୍ତି ବୃଦ୍ଧି କରିବା ପାଇଁ। କିନ୍ତୁ ମୁଁ ବୁଝିପାରୁନାହିଁ, ଯେଉଁ ସକ୍ଷମ ସାଙ୍ଗରେ ଯେଉଁ ମେଡ଼ାଲ ପାଉଛନ୍ତି, ଆମର ପାରା ଅଲମ୍ପିକ୍ ବାଲା ସେଇ ମେଡ଼ାଲ ପାଉଛନ୍ତି, କିନ୍ତୁ ସେତେବେଳେ ଆମକୁ ଅବିଚାର କରାଯାଉଛି କାହିଁକି? ତେଣୁ ଏ ଆନ୍ତରିକତା ଅଭାବ ଯୋଗୁଁ, ଯେହେତୁ ଆମେ ଅନୁମାନ କରୁଛୁ କେବଳ ଆନ୍ତରିକତା ଅଭାବ, ଏବଂ ଆମକୁ ଦେଖାଯାଉଛି ଦିବ୍ୟାଙ୍ଗ ହେଉଛନ୍ତି ସେଇ ଗୋଡ଼ ହାତ ନଥିବା ଲୋକ, ଯେଉଁକି ସମାଜର ଘୃଣିତ ଭାବେ ଚକ୍ଷୁରେ ଦେଖାଯାଉଥିବ ବୋଲି ଯାହାକି ଆମେ ଅନୁମାନ କରୁଛୁ। ତେଣୁ ଏ ଜିନିଷକୁ ରାଜ୍ୟ ସରକାର ବିଚାର କରିବାର ଅଛି ଏବଂ ମୁଁ ଅନୁମାନ କରୁଛି ଯେ ରାଜ୍ୟ ସରକାର ଯେଉଁପରି ଭାବରେ କ୍ରୀଡ଼ାକୁ ଆଗାମୀ ଯେଉଁ ଭିତ୍ତିଭୂମି ତିଆରି କରି ଇତିହାସ ସୃଷ୍ଟି କରିଛନ୍ତି, ଦିବ୍ୟାଙ୍ଗ ପାଇଁ ମଧ୍ୟ ଗୋଟେ ଭଲ ଡିସିସନ୍ ନେଇ ସେମାନଙ୍କୁ ଚାକିରି ପ୍ରଦାନ କରିବା ସହିତ ଏବଂ ଆଗନ୍ତୁକ ପାରା ଦିବ୍ୟାଙ୍ଗ ଖେଳାଳିମାନଙ୍କୁ ଉତ୍ସାହ କରିବା ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି ନେବେ।
ଯେତେବେଳେ କ୍ରୀଡ଼ା ବିଭାଗ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସମାନ ହେଲା, ତ ସେଇ ଅନୁଯାୟୀ ଆମେ 2016ରେ ଦାବି ବାରମ୍ବାର ଉଠେଇଲୁ। କିନ୍ତୁ ସେ କ୍ରୀଡ଼ାର ପାତର ଅନ୍ତର ନୀତି ଅନୁଯାୟୀ ଆମକୁ କିଛି ଉପେକ୍ଷା କରାଗଲା। ସେ ତାର କିଛି ବର୍ଷ ପରେ ଆମେ 2019 ରାଜରାସ୍ତାରେ ରହିଲୁ, କିନ୍ତୁ ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ କହିବା କଥା ଯେ ଆମେ ଆପଣଙ୍କୁ ଏଭଳି ଅବସ୍ଥାରେ ଦେଖିବାକୁ ଚାହୁଁନୁ, ଆଉ ତ ଆମେ ତୁମେ ମାନେ ଆମର ଗର୍ବ, ଆଉ ଆମକୁ ଏରା ଶୋଭା ପାଉନି, କିନ୍ତୁ ଆମେ ନିଶ୍ଚିତ ଦେବୁ। ଏହା ଏଇ ଯେଉଁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଲିଖିତ ଆକାରରେ କିଛି ଦେଲେନି। କିଛି ଦିନ ଅପେକ୍ଷା କଲା ପରେ ଯେଉଁ ହଇରାଣ ହରକତ କରୁଛନ୍ତି, ସେଇ ବି ଆମେ ଦେଖିବାକୁ ଆଜି ପର୍ଯ୍ୟନ୍ତ। ତେଣୁକରି ଆମେ ଦୌଡ଼ି ଦୌଡ଼ି ଆଉ ଶେଷ ଉପାୟ ନ ପାଇ ଆଜି ରାଜରାସ୍ତାରେ ବସିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।